ତ ହାଇ ଗାଇସ୍, ଗୁଡ୍ ଇଭିନିଂ। ତ welcome back new blog. ତ ଫ୍ରେଣ୍ଡ, ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟ ବ୍ଲଗ୍, ଖାଲି ଛୋଟ ବ୍ଲଗ୍ ନୁହେଁ, ତ ବହୁତ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ତ ଜାଣିଥିବେ, ଆଜିକା ଦୁନିଆରେ ଲୋକଙ୍କ ମୁହଁରେ ହସ ଆଣିବା ବହୁତ ଡିଫିକଲ୍ଟ, କାହିଁକିନା ସମସ୍ତଙ୍କ ଲାଇଫ୍ରେ ଦୁଃଖ ସୁଖ ଟେନସନ୍ ଭଲ ମନ୍ଦ ଏସବୁ ଲାଗିକି ଅଛି। ହେଲେ ଆମର 2 ଦିନ ହେଲା, ପ୍ରାୟତଃ 2 ଦିନ ହେଲା ମୁଁ ବ୍ଲଗ୍ ବନାଉଛି ଆମର ଆଦିବାସୀ ମେଳାରେ। ତ ଆଜି ଯେହେତୁ ଆଦିବାସୀ ମେଳାର ଲାଷ୍ଟ ଡେ, ତ ସେଥିପାଇଁ ମୁଁ କିଛି ନୂଆ ପ୍ରୟାସ କରିଛି। ତ ଆଦିବାସୀ ମେଳାକୁ ଆସୁଥିବା ସମସ୍ତେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟେ ହସ ଆଣିବା ପାଇଁ ଗୋଟେ ନୂଆ ପ୍ରୟାସ କରିଛି। ତ ଦେଖନ୍ତୁ, ସେଥିପାଇଁ ମୁଁ ଆଜି ଗୋଟେ ମୋ ରୁମ୍କୁ ଆଣିଛି। ଦେଖନ୍ତୁ, ବହୁତ ବଡ଼ ପେଟି। ତ ଆପଣ ଭାବୁଥିବେ ଏ ପେଟିରେ କ'ଣ ଅଛି, ଏମିତି କ'ଣ ଅଛି ଲୋକଙ୍କ ମୁହଁରେ ହସ ଆସିବ? ତ ଏବେ ଜଣେଇବିନି। ତ ଏ ପେଟିକି ଫାଷ୍ଟ ମୋତେ ଡେକୋରେଟ୍ କରିବାର ଅଛି। ତ ପେଟିକି ନେଇକି ଯିବାର ଅଛି ଆଦିବାସୀ ମେଳା। ତ ସେଠି ଦେଖିବା ଲୋକମାନଙ୍କର ଆଜି ରିଆକ୍ସନ୍ କେମିତି। ତ ଆପଣ ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଭିଡ଼ିଓ। ତ ଯଦି ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, କାହିଁକିନା ଭିଡ଼ିଓ ବନେଇବା ପାଇଁ, ଏଡ଼ିଟିଂ କରିବା ପାଇଁ, ଅପଲୋଡ଼ କରିବା ପାଇଁ ବହୁତ ସାରା ପରିଶ୍ରମ ଲାଗୁଛି। ତ ବହୁତ ସାରା
ଫାଇନାଲି ଏବେ ଆସିକି ମୁଁ ପହଞ୍ଚିଗଲି ମେଳାରେ। ତ କିଛି ପ୍ଲାନ୍ ଅଛି ଯେଉଁଟା ମୁଁ ଆପଣଙ୍କୁ ଏବେ ଦେଖାଉଛି। ତ ଗୋଟେ ବକ୍ସ ଭିତରେ ଗୋଟେ ମିରର ଲାଗିଛି, ଯେଉଁଥିରେ ଲେଖା ହେଇଛି ବ୍ୟୁଟିଫୁଲ୍ ପର୍ସନ୍ ଫର୍ ୱାର୍ଲଡ, ମାନେ ଜଣେ ଭଲ ମଣିଷ। ତ ଦୁନିଆରେ ଜଣେ ଭଲ ମଣିଷ, ଜଣେ ଭଲ ବ୍ୟକ୍ତି। ତ ଦେଖିବା, ତା ଭିତରେ ମିରର ଲାଗିଛି, ଯିଏ ବାହାରେ ଲେଖା ହେଇଥିବ ପଢ଼ିକି ଶବ୍ଦ ଯିବ, ତ ସେ ଭିତରେ ନିଜକୁ ଦେଖିପାରିବ। ଲେଖା ହେଇଛି most beautiful person and good man. ତ ଫ୍ରେଣ୍ଡ, ପ୍ରାୟ ଗୋଟେ ଦିନ ନାହିଁ, 2 ଦିନ ନାହିଁ, 3 ଦିନ ହେଲାଣି ମୁଁ ଆସିକି ମେଳାରେ ବୁଲୁଛି। ତ କ'ଣ କରିବା, ତ ଯେହେତୁ ଗୋଟେ ମେଳା ପଡ଼ିଛି, ତ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ ତ ମୋତେ ଏସବୁ କରିବା ପାଇଁ ପଡ଼ୁଛି। ଏଇଟା ଭାବୁଛି କିଛି କାମ ଦେଇଛି, ପାଖାପାଖି ମୋତେ ଲାଗୁଛି 70% କାମ ଦେଇଛି। ଏଠି ଭାଇମାନେ ସବୁ ଲୋକଙ୍କୁ ପଚାରିବା ଆ ଭିତରେ କ'ଣ ଅଛି। କ'ଣ ଅଛି ସାର୍ ତା ଭିତରେ?
ମିରରଟା ଲେଖିକି ଲେଖିଦେଇଛନ୍ତି ଆଉ ଗୁଡ୍ ମ୍ୟାନ୍ ଆଉ।
ଆଚ୍ଛା।
ମିରରଟା।
ଭାଇ, ଏଠି କ'ଣ ଅଛି? ମିରର ତା ଭିତରେ କ'ଣ ଅଛି? କ'ଣ ଅଛି ଆ ଭିତରେ? Most beautiful person and good man. ଆଚ୍ଛା, ଭିତରେ କିଏ ଅଛି? ଆଚ୍ଛା, ଭିତରେ ତ ମୁଁ ନିଜେ ହିଁ ଦେଖାଯାଉଛି। ଭାଇ ସାଙ୍ଗେ ଭାଇମାନେ ଦେଖୁଛନ୍ତି। ଭାଇ, କ'ଣ ଅଛି? କ'ଣ ଅଛି ଆ ଭିତରେ?
ନିଜ ମୁହଁଟା ଦେଖିବା ଆଉ ଆଇନା।
କ'ଣ ଲେଖା ହେଇଛି ବାହାରେ?
2 3 22ରେ 23।
Most beautiful person and good man. ଆଚ୍ଛା।
କୋଥାଲ ଓଡ଼ିଆ ବ୍ଲଗ୍ରେ ସେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଦେଖିବ।
ଯାହା ହଉ। ଖୁସି ତ? ନବୀନ ପଟ୍ଟନାୟକ ସବୁବେଳେ କହନ୍ତି, ଆପଣମାନେ ଖୁସି ତ? ମୁଁ ପଚାରୁଛି, ଆପଣମାନେ ଖୁସି ତ? Thank you, thank you. ବୁଲାବୁଲି ଭଲ ଚାଲିଛି। କେତେବେଳେ ଆସିଲ?
ବହୁତ ଭଲ କାମ ଦେଲା। ବହୁତ ସାରା ଲୋକ ହେଉଛନ୍ତି ଦେଖିବା ପାଇଁ ନିଜକୁ। ତ ଦେଖନ୍ତୁ, କେତେ ସାରା ଲୋକ ସେଠି ଜମୁଛନ୍ତି। ତ ଆଇଡ଼ିଆଟା କାମ ଦେଲା, ତ ନିଜ ମୁହଁରେ ଗୋଟେ ସ୍ମାଇଲ୍ ହେଉଛି। ତ ଦେଖିବା ମ୍ୟାଡ଼ାମକୁ, ସାର୍ଙ୍କୁ, କାହାକୁ ଗୋଟେ ପଚାରିବା। ଆପଣ କେଉଁଠୁ ଆସିଛନ୍ତି?
ନୂଆପଡ଼ା।
ନୂଆପଡ଼ା। ଦେଖ ଭାଇ ମାନେ ନୂଆପଡ଼ା ପାଖାପାଖି କେତେ ଦିନ ହେଲାଣି?
ଆମେ ଆସିଛୁ 5 ତାରିଖ ଆସିଛୁ।
ଭାଇ ଆସିକି 5 ତାରିଖରୁ ଭୁବନେଶ୍ୱରରେ ଡ୍ୟୁଟି କରୁଛନ୍ତି। ବାସ୍, ନୂଆପଡ଼ା ମାନେ ଏଇଠୁ କେତେ କିଲୋମିଟର?
500।
500 କିଲୋମିଟର। ତ ଭାଇ ବହୁତ ସାରା ବିଭିନ୍ନ ଜିନିଷ ରଖିଛନ୍ତି। ପ୍ରାୟତଃ ଭାଇଙ୍କର ସବୁ ସେଲ୍ ହେଇଗଲାଣି, ସବୁ ସେଲ୍ ହେଇଗଲାଣି, ଆଉ କିଛି ଅଛି? ତ ଭାଇ, ଏଠି ତମର ବେଶୀ କୋଉ ଜିନିଷଟା ସେଲ୍ ହେଲା?
ଆମର ହାଣ୍ଡି, ଦେଶୀ ଗୁଡ଼, ତାପରେ ଷ୍ଟ୍ରବେରୀ।
ହାଣ୍ଡି, ଦେଶୀ ଗୁଡ଼, ଷ୍ଟ୍ରବେରୀ। ତ ଏଇଟା ବହୁତ ଭାଇଙ୍କର ସେଲ୍ ହେଲା। ଭାଇ ତାକୁ କଣ୍ଟିନ୍ୟୁ ତାଙ୍କ ବାହାରେ ତମର ଗ୍ରାହକ ଛିଡ଼ା ହେଇଛନ୍ତି।
ଏଇଟା ଏଇଠି ଦେଖୁଛନ୍ତି।
ଭାଇ ମୋର ଫଟୋ ଉଠାଉଛନ୍ତି ଭାଇ। S S S. କ'ଣ ଅଛି ଭାଇ? କ'ଣ ଅଛି ଭାଇ? କ'ଣ ଅଛି?
କିଛି ନାହିଁ, କିଛି ନାହିଁ।
କାଲି କଥା ହେଇଥିଲା ମୋ ସହିତ? କୋଉଠି ଦେଖିଥିଲ? ସତରେ କାଲି ଦେଖା ହେଇଥିଲା ନା? ଆଜି କ'ଣ ଦେଖିଲ? କାଲି ଦେଖିଥିଲ, ଆଜି କ'ଣ ଦେଖିଲ ଭାଇ? ଭାଇ, ନିହାତି ନିହାତି ଭାବିବାର ନାହିଁ। କାଲି ଦେଖିଥିଲ, ଆଜି କ'ଣ ଦେଖିଲ? କାଲି ମୋତେ ଦେଖିଥିଲ, ଆଜି ନୂଆ ଜିନିଷ କ'ଣ ଦେଖିଲ? କ'ଣ ଲେଖା ହେଇଛି ନା? ତମେ ସବୁ ସୁନ୍ଦର ପିଲା ଆଉ ଭଲ ମଣିଷ ଲାଗୁଛି ତ? ସତ କହୁଛ ତ? ଠିକ୍ ଅଛି, କନଫିଡେନ୍ସ ରହିବା ଦରକାର। ଯାଅ, ବୁଲାବୁଲି କର, ଏନ୍ଜୟ କର। କେମିତି ବୁଲାବୁଲି ଚାଲିଛି ତମର ଆଜି ମେଳାରେ?
ଚାଲିଛି ତ ଇଏ ତ, ଆମେ ତ ଏବେ ତ ଆସିଲୁ।
ଆଚ୍ଛା, କେତେବେଳେ ଆସିଲା? ଆଜି ଫାର୍ଷ୍ଟ ଟାଇମ୍? ଆଗରୁ ଆଉ କେବେ ଆସିନା?
ଆଗରୁ କେବେ।
ଭାଇ, ଗୋଟେ ତ ମୁଁ ଗୋଟେ କୋଶ୍ଚିନ୍ ପଚାରିବି। ତ ମୁଁ ୟୁଟ୍ୟୁବ୍ ଭିଡ଼ିଓ କରେ, ଗୋଟେ କୋଶ୍ଚିନ୍ ପଚାରିବି। ମୋତେ କହିପାରିବ ଦୁନିଆରେ ସବୁଠୁ ଭଲ ମଣିଷ ଆଉ ସୁନ୍ଦର ବ୍ୟକ୍ତି କିଏ ଜାଣିଛ? ନା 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 ନା, ଦୁନିଆରେ ସବୁଠୁ ଭଲ ମଣିଷ ଆଉ ଜଣେ ସୁନ୍ଦର ବ୍ୟକ୍ତି କିଏ ଜାଣିଛ? କିଏ କହିପାରିବ ଭାଇ? ଭାଇ କହିପାରିବ? ଭାଇ ତମେ, ଭାଇ ତମେ ଗୋଟେ ସଜେଷ୍ଟ କରିବି, ଜାଣିଛ କିଏ? ତ ଥରେ ସେ ଜାଗାକୁ ଯାଅ, ଜାଣିପାରିବ। ସେ ଯେଉଁ ପେଟି ଥୁଆ ହେଇଛି ନା, ମୋ ସହିତ ଥରେ ଚାଲ, ଜାଣିପାରିବ। ସେ ପେଟି ପାଖରେ ଚାଲ। ତ ଭାଇମାନେ ଏଇଖିଣା ଯିବେ, ଜାଣିବେ ତ ସୁନ୍ଦର ବ୍ୟକ୍ତି ଆଉ ଭଲ ମଣିଷ କିଏ। ତ ଭାଇମାନେ ଦେଖିବେ ଏଇଖିଣା, ଦେଖିବା ଭାଇମାନଙ୍କର ରିଆକ୍ସନ୍ କ'ଣ ଅଛି।
ଭାଇ, thank you, thank you ଭାଇ, thank you ଭାଇ, thank you.
ଏବେ ଜାଣିପାରିଲ କିଏ?
ଜାଣିଛି, ଜାଣିଛି।
ମୋ ଭାଇମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଗୋଟେ ଭଲ ମଣିଷ ହୁଅ, ନିଜ ପାଇଁ, କାହା ପାଇଁ ନହେଲେ ନିଜ ପାଇଁ। All the best. ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଲୋକ ଭିଡ଼ ଜମୁଛନ୍ତି। ମୁଁ ବି ଜାଣିନଥିଲି ଏତେ ଲୋକ ଜମିବେ। ତ ଦେଖନ୍ତୁ, ବହୁତ ଖୁସି ଲାଗୁଛି, ସମସ୍ତେ ଦେଖିକି ବି ଖୁସି ହେଉଛନ୍ତି ନିଜକୁ। ସାର୍, ଆପଣ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି।
ও ମା ଗୋ ଟୁରୁଲା।
ମୋତେ ଗୋଟେ ଜିନିଷ କହିପାରିବେ, ଦୁନିଆରେ ସବୁଠୁ ଭଲ ମଣିଷ ଆଉ ଭଲ ବ୍ୟକ୍ତି କିଏ? ନା, ନିଜ ପାଖରେ ସବୁଠୁ ଭଲ ମଣିଷ। ତାହେଲେ ବାପା କ'ଣ ପାଇଁ ହେଇପାରିଲେନି? ନାଇଁ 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 ନାଇଁ, ମା ଆମକୁ ଜନ୍ମ କରିଛନ୍ତି, ମା ଭଲ, ଆମକୁ ବି ଭଲ ମଣିଷ କରିଛନ୍ତି ଭଲ। ଆମେ ଜାଣିବାକୁ ଚାହିଁବା ସେ ଆମ ପାଖରେ କ'ଣ କରିଛନ୍ତି ଭଲ। ନାହିଁ, ଭଲ ମଣିଷ ଆମେ ଜାଣିବା, ସଜେଷ୍ଟ କରିବି। ଆପଣ ଜାଣିଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ଭଲ ମଣିଷ କିଏ? ଟିକେ ସେ ଜାଗାକୁ ଯାଆନ୍ତୁ, ଜାଣିପାରିବେ। ସାର୍, ମୋତେ ଲାଗୁଛି ଆପଣ ସେଇ ଭଲ ମଣିଷ। ଜାଣନ୍ତୁ। Thank you, thank you. एक क्वेश्चन पूछना चाहता हूँ, ये दुनिया में अच्छा इंसान कौन है, आपको पता है? एक अच्छा इंसान दुनिया में कौन है? एक क्वेश्चन है आपके लिए, अच्छा इंसान कौन है आपका माइंड में, आपका हिसाब से एक अच्छा इंसान कौन है?
अच्छा इंसान कौन है? कोई भी नहीं है।
कोई भी नहीं है? नहीं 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 नहीं, ऐसा मत बोलो भाई, अच्छा इंसान है, है ना? है ना नहीं?
वो मन में सब बुरा है।
नहीं।
मन में एक बार भी रही मन में सब सोचता है, सबको kill करने के लिए सोचता है।
नहीं भाई, भाई भाई, ऐसा नहीं है। ऐसा नहीं, ना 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 भाई, ऐसा नहीं, ऐसा इंसान है। मैं एक बार आपको सजेस्ट करना चाहता हूँ।
वो कौन है?
आप देखेंगे, आप आ जाइए यहाँ से।
तो आप लिखा है अच्छा इंसान कौन है, तो उसके बाद इंसान तो आ जाना भाई, यहाँ से आजा भाई। कौन है भाई? कौन है भाई? अच्छा इंसान कौन है? तुम हो ना? तुम हो ना अच्छा इंसान? आपके लिए हो ना? तो ठीक है। वो सब याद रखना चाहिए कि मैं हूँ अच्छा इंसान। किसके लिए हो कि नहीं हो, मेरे लिए हो। Thank you, thank you. ଆଜି ଗୋଟେ ଭଲ ସରପ୍ରାଇଜ୍ ମୁଁ ଦେବି। ଫାଷ୍ଟ ଗୋଟେ କୋଶ୍ଚିନ୍ ପଚାରିବି, ଯିଏ ମୋତେ ଆନ୍ସର୍ ଦେବ ତା ପାଇଁ ଗୋଟେ ବହୁତ ଭଲ ସରପ୍ରାଇଜ୍ ଅଛି। ରେଡ଼ି ନା ସମସ୍ତେ? ରେଡ଼ି ତ? ରେଡ଼ି। ମୋତେ କୁହ, ଦୁନିଆରେ ସବୁଠୁ ଭଲ ମଣିଷ, ଭଲ ବ୍ୟକ୍ତି କିଏ? ତ ଭାଇମାନେ ଭାବୁଛନ୍ତି, ଭାବୁଛି ଭାଇମାନେ ଠିକ୍ ଆନ୍ସର୍ ଦେବେ। ଭାଇ, ଗୁଗଲ ସର୍ଚ୍ଚ କରୁଛ କି? ମଜାକ କରୁଥିଲି, ମଜାକ ମଜାକ। ତ ଭାଇମାନେ କୁହନ୍ତୁ, ଭଲ ମଣିଷ, ଭଲ ବ୍ୟକ୍ତି କିଏ? କିଏ କହିପାରିବ ଭାଇ? ଜଣେ ଆନ୍ସର୍ ଦିଅ। ଯଦି ସମସ୍ତେ ଦେଇପାରିବ, ତା ଭିତରେ କିଏ କୁହ। ଭାଇ ମୋର ଭାବୁଛି, ଭାଇ ଗୁଗଲ ସର୍ଚ୍ଚ କରୁଛି, ଭାଇ ମାଇଣ୍ଡ ବି ସର୍ଚ୍ଚ କରୁଛି। ସିଏ ତ ତାଙ୍କ ପାଇଁ ଭଲ ଥିଲେ, ଆମ ପାଇଁ କିଏ ଭଲ? ସିଏ ତ ତାଙ୍କ ପାଇଁ ଭଲ ଥିଲେ।
ସାଙ୍ଗସାଥି ଭଲ।
ସାଙ୍ଗସାଥି ଆଜି ଅଛନ୍ତି, କାଲି ମ୍ୟାରେଜ ସରିଲା ପରେ ସାଙ୍ଗସାଥି କୁଆଡ଼େ ବାହାରକୁ ପଳେଇଲା ପରେ ଭୁଲିଯିବେ। ବାପା ମା ବି ଆମ ପାଖରେ ସବୁଦିନ ରହୁନାହାନ୍ତି ଭାଇ। ଆମେ ଜାଣିବାକୁ ଚାହିଁବା କି ସେ ଭଲ ମଣିଷ, ଭଲ ବ୍ୟକ୍ତି କିଏ, ଜାଣିବା ପାଇଁ ଚାହୁଁଛ? Very good, very good answer, very good ଭାଇ, thank you, thank you, ବହୁତ ବଢ଼ିଆ ଆନ୍ସର୍। ତ ଭାଇ, ତମେ ଦୁଇ ଜଣ ଭଲ ସାଙ୍ଗ ନା? ଭାଇ, ଗୋଟେ କୋଶ୍ଚିନ୍ ତମ ପାଇଁ। ଗୋଟେ ଜିନିଷ ତମେ ଜାଣିଛ, ଦୁନିଆରେ ସବୁବେଳେ ସବୁଦିନ କିଏ ବେଶୀ ଖୁସିରେ ରହେ?
କିଏ ବେଶୀ ଖୁସିରେ ରୁହେ?
କିଏ ବେଶୀ ଖୁସିରେ ରହେ?
ସବୁବେଳେ ଗରିବ ଲୋକ ହିଁ ସବୁବେଳେ ବେଶୀ ଖୁସିରେ ରହେ।
ଗରିବ ଲୋକ ଲାଇଫରେ ବି ଦୁଃଖ ଅଛି ନା?
ଦୁଃଖ ଅଛି, ଦୁଃଖ ଭିତରେ ସେ ଖୁସି ବି ଅଛି।
ଧନୀ ଲୋକଙ୍କ ପାଖରେ ବି ଦୁଃଖ ଅଛି। ମୋ କହିବା କଥା, ସବୁବେଳେ ନିଜ ପାଖରେ ନିଜେ ଖୁସିରେ ରହେ କିଏ ସିଏ?
ନିଜ ପାଖରେ ନିଜେ।
ଜାଣିବା ପାଇଁ ଚାହୁଁଛ? ଜାଣିଛ?
ନା।
ଜାଣିନା? ଜାଣିବା ପାଇଁ ଚାହୁଁଛ? ମୋ ସହିତ ଯିବ ଗୋଟେ ଜାଗାକୁ, ଆସ। ସେଇଠି ଯେଉଁ ଥୁଆ ହେଇଛି ବକ୍ସଟା, ସେଇଠିକି ଯିବା, ଆମେ ଦେଖିବା କିଏ ସେ ବ୍ୟକ୍ତି। ତ ଭାଇ ଏବେ ଯାଉଛନ୍ତି, ଭାଇ ଆନ୍ସର୍ ଭାଇ ଜାଣିନାହାନ୍ତି, ତ ଭାଇ ଏବେ ଜାଣିବେ ତାଙ୍କର ଆନ୍ସର୍। ତ ଦେଖ, କିଏ ସେ? ବାସ୍, ତମେ ସବୁବେଳେ ହସ, ସ୍ମାଇଲ୍ କର, ଖୁସିରେ ରୁହ ନା, ବାସ୍ ତମେ ହିଁ ସବୁ ସେଇ ବ୍ୟକ୍ତି। Thank you.
Welcome, thank you.
ଦେଖନ୍ତୁ ସାଙ୍ଗମାନେ, ଏତେ ସାରା ଲୋକ ଦେଖୁଛନ୍ତି ଯେ ସବୁ ଭିଡ଼ିଓ କରିପାରିବିନି, କାରଣ କଣ୍ଟିନ୍ୟୁ ଲୋକ ରାଗିକି ରହୁଛନ୍ତି ଜଣେ ପରେ ଜଣେ, ମାନେ ଫାଙ୍କା ବି ମିଳୁନି ସେ ଜାଗାରେ। ମୁଁ ଏତେ ଭିଡ଼ିଓ ବି କରିପାରିବିନି, ଆପଣଙ୍କୁ ବି ବୋରିଂ ଲାଗିବ ଦେଖିବା ପାଇଁ। ମୋର ଦୁଇ ଜଣଙ୍କୁ ଗୋଟେ କୋଶ୍ଚିନ୍, ତମ ଦୁଇ ଜଣଙ୍କୁ ବେଶୀ ଭଲ କିଏ ପାଏ? ତମ ଦୁଇ ଜଣଙ୍କୁ ବେଶୀ ଭଲ କିଏ ପାଏ? ନା ନା, ତମ ଦୁଇ ଜଣଙ୍କୁ ଦୁନିଆରେ ସବୁଠୁ ବେଶୀ ଭଲ କିଏ ପାଏ? ମା ବାପା ତ ପାଆନ୍ତି। ମା ବାପା ମାନେ ମା ବାପାଙ୍କୁ ଛାଡ଼ିଲା ପରେ ଆଉ କହୁଛି, ମା ବାପାଙ୍କୁ ଛାଡ଼ିଲା ସାଙ୍ଗ ଆଜି ଭଲ ପାଇବ, କାଲିକି ପାଇବନି। ମ୍ୟାରେଜ୍ ହେଲା ପରେ ସ୍ତ୍ରୀକି ଭଲ ପାଇବ, ନହେଲେ ଗାର୍ଲଫ୍ରେଣ୍ଡ ମିଳି ସାରିଲା ପରେ ଗାର୍ଲଫ୍ରେଣ୍ଡକୁ ଭଲ ପାଇବ। କରେକ୍ଟ ନା ନାହିଁ କୁହ, ଆନ୍ସର୍ ଭାବିକି କୁହ।
ନିଜ ନିଜକୁ ଭଲ ପାଉ।
ଭାଇ, କରେକ୍ଟ ଆନ୍ସର୍, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ଭାଇ, thank you. ମାନେ ସେଠି ଯେଉଁ ମୁଁ ପେଟିଟା ଥୋଇକି ବାହାରେ ଲେଖିଛି ଭଲ ମଣିଷ ଜଣେ କିଏ, ଯେଉଁମାନେ ଭଲ ମଣିଷ ଜଣେ ବାହାରେ କ'ଣ ଲେଖା ହେଇଛି ନ ପଢ଼ିକି ଡାଇରେକ୍ଟ ଯାଇକି ଦେଖୁଛନ୍ତି ଭିତରେ କ'ଣ। ଯେତେବେଳେ ମିରର ଦେଖୁଛନ୍ତି, କିଏ ଚୁଟି ସାଇଜ୍ କରିଦେଉଛି, କିଏ ମୁହଁ ପୋଛି ଦେଉଛି। ଭାଇ ନାଇଁ ନାଇଁ, ଆଗେ ବାହାରେ ପଢ଼, ତାପରେ ଜାଣିପାରିବ ନିଜର ମୂଲ୍ୟ କ'ଣ।
ତ ପ୍ରାୟତଃ ଏବେ ବନ୍ଦ ହେଇଗଲା ମେଳା, ପାଖାପାଖି 9ଟା ବାଜିଗଲା ଟାଇମ୍, ତ ସେଥିପାଇଁ ଏବେ କ୍ଲୋଜ୍। ତ ଦେଖିଲେ ଆଜିର ଭିଡ଼ିଓ କେମିତି ଥିଲା। ତ ଦେଖନ୍ତୁ, ଏବେ ପୁରା ଫାଙ୍କା ହେଇଗଲାଣି, କେହି ବି ନାହାନ୍ତି, ସମସ୍ତେ ପଳେଇଲେଣି। ଏବେ ବି ମୁଁ ବି ବାହାରିଛି, ପିଣ୍ଟୁ ଭାଇ କଲ୍ କରିଛି, ସେ ଆସିକି ପହଞ୍ଚିବେ, ଆଉ ଟିକେ ପରେ ମୁଁ ଘରକୁ ପଳେଇବି। ତ ଏମିତି ଆଜି ଲୋକମାନଙ୍କ ସହିତ କିଛି ଏମିତି କୋଶ୍ଚିନ୍ ଥିଲା, ତ କିଛି ଜିନିଷ ପଚାରିବାର ଥିଲା, ଲୋକମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ବି ମିଳିଲା। ତ ଆଜି ପାଇଁ ଗୁଡ୍ ନାଇଟ୍ ଏଭ୍ରିୱାନ୍। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି କିଛି ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। Bye bye, good night.
ଭଲ କରି ଦେଖ, 3 ମିନିଟ୍ 3 ମିନିଟ୍ ଲାଇଭ୍।
କଣ ପାଇଁ ଏଇଟା ଆମେ ଜାଣିନୁ।
दीवानगी सर पे चढ़ के बोले, तूने क्या किया, ये क्या हुआ, दिल डिंग डांग डिंग डोले, है दिल डिंग डांग डिंग डोले।